ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମର ଓଟିଇଟିର ନୋଟିଫିକେସନ୍ ତ ଆସିଯାଇଛି। ଓଟିଇଟି ଏକ୍ଜାମ୍ 1 ତାରିଖରେ ହେବାକୁ ଯାଉଛି, ଜୁଲାଇ 1ରେ। ତ ଯେଉଁମାନେ ବି ଓଟିଇଟି ଆପ୍ଲାଏ କରିଛନ୍ତି, ଏଇ ଟାଇମ୍ରେ ଭଲ ଭାବରେ ପ୍ରିପେୟାର କରନ୍ତୁ। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍କୁ ମେନଲି ସବୁ ଭଲ ଭାବରେ ଦେଖି ନିଅନ୍ତୁ। ଆଉ ଓଟିଇଟିକୁ କ୍ୱାଲିଫାଏ କଲେ ଆଉ ଗୋଟେ ଆଗକୁ ବଡ଼ ଅପରଚ୍ୟୁନିଟି ଆସୁଛି, ଯେଉଁଟାକି ହେଉଛି ଆମର ଜୁନିୟର ଟିଚର। ଜୁନିୟର ଟିଚରରେ ହ୍ୟୁଜ୍ ଭ୍ୟାକେନ୍ସି ରହିଛି, ଯେଉଁଟାକି ଆମର ଓଟିଇଟି ପରେ ପରେ ବାହାରିବାକୁ ଯାଉଛି। ସେଇଥିପାଇଁ ଓଟିଇଟି ଆମର ଏବେ ହେବ ଆଉ ତାପରେ ପରେ ଜୁନିୟର ଟିଚର ନୋଟିଫିକେସନ୍ ମଧ୍ୟ ଆସିବ। ଆଉ ଯେଉଁ ଜୁନିୟର ଟିଚର ଏଲିଜିବିଲିଟି, ଏଇଟା ଗୋଟେ ବହୁତ ବଡ଼ କ୍ୱେଶ୍ଚନ୍ ଥିଲା କି ଜୁନିୟର ଟିଚର ଏଲିଜିବିଲିଟି କ'ଣ ରହିବ, କି କେବଳ ଯେଉଁମାନେ ସିଟି କରିଥିବେ ଆଉ ଓଟିଇଟି କ୍ୱାଲିଫାଏ କରିଥିବେ, କ'ଣ ସେମାନେ କେବଳ ଜୁନିୟର ଟିଚର ପାଇଁ ଏଲିଜିବୁଲ୍ କି ନା ଯେଉଁମାନେ ବିଇଡ଼ି କରିଛନ୍ତି, ଏମ୍ଏଡ଼୍ କରିଛନ୍ତି କିମ୍ବା ଏଜୁକେସନ୍ ହାୟର ଷ୍ଟଡ଼ିଜ୍ କରିଛନ୍ତି, ତା ସହିତ ଓଟିଇଟି କ୍ୱାଲିଫାଏ କରିଛନ୍ତି, ସେମାନେ ମଧ୍ୟ ଦେଇପାରିବେ? ଏଇ ଦୁଇଟା କ୍ୱେଶ୍ଚନ୍ ବହୁତ ବଡ଼ ବଡ଼ କ୍ୱେଶ୍ଚନ୍ କି ଓଟିଇଟିର ଆମର ଜୁନିୟର ଟିଚର ଏଲିଜିବିଲିଟି, ଯେଉଁଥିପାଇଁ କି ବହୁତ ସ୍ତରରେ ଦେଖାଦେଉଛି କେତେ ଜଣ ଚାହୁଁଛନ୍ତି କେବଳ ସିଟି ପିଲାମାନଙ୍କୁ ଏଲିଜିବିଲିଟି ମିଳୁ, ଆଉ ପୁଣି ଦେଖାଯାଉଛି କି କେତେବେଳେ ଆମର ବିଏଡ଼୍ ପିଲାମାନେ, ଏମ୍ଏଡ଼୍ ପିଲାମାନେ ସମସ୍ତେ ଚାହୁଁଛନ୍ତି ଏଲିଜିବିଲିଟି। କିନ୍ତୁ ଯେତେବେଳେ ବି ଆମେ ଏଲିଜିବିଲିଟି କଥା କହିବା, ଏଇଟା ଗୋଟେ ମାନେ ବ୍ରଡ଼ର ସେନ୍ସରେ ଯଦି ଦେଖିବା, ତାହେଲେ ଏଜୁକେସନରେ ଯେଉଁମାନେ ବି ଆମର ମିନିମମ୍ କ୍ୱାଲିଫିକେସନ୍ ହେଉଛି କ୍ୱାଲିଫାଏ କରିଥିବେ, ସିଟି କରନ୍ତୁ, ବିଏଡ଼୍ କରନ୍ତୁ, ମାଷ୍ଟର୍ସ କରନ୍ତୁ, କିନ୍ତୁ ଓଟିଇଟି ଯଦି କ୍ୱାଲିଫାଏ କରିଛନ୍ତି ପେପର୍ 1 ଏବଂ ପେପର୍ 2, ତାହେଲେ ସେମାନେ ନିଶ୍ଚିତ ଭାବରେ ଜୁନିୟର ଟିଚରକୁ ଆପ୍ଲାଏ କରିପାରିବେ। କାହିଁକିନା ଯେଉଁମାନେ ଭାବୁଛନ୍ତି କେବଳ ସିଟି କଲେ ହିଁ ଜୁନିୟର ଟିଚର ଆପ୍ଲାଏ କରିପାରିବେ, ସେଇଟା ନୁହଁ। ଯେଉଁମାନେ କରିଛନ୍ତି ସିଟି, ସେମାନେ ଆପ୍ଲାଏ କରିପାରିବେ। ତା ସହିତ ଯେଉଁମାନେ ବିଏଡ଼୍ କରିଛନ୍ତି ଏବଂ ଓଟିଇଟି କ୍ୱାଲିଫାଏ କରିଛନ୍ତି ଏବଂ ଯେଉଁମାନେ ଏମ୍ଏଡ଼୍ କରିଛନ୍ତି, ଓଟିଇଟି କ୍ଲିୟର କରିଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ୟା ନେଇକି ଆଉ କିଛି ଦିନ ପରେ ମଧ୍ୟ କିଛିଟା ଆମର ଷ୍ଟ୍ରଙ୍ଗ ଗଭର୍ଣ୍ଣମେଣ୍ଟର ନୋଟିଫିକେସନ୍ ଆସିଯିବ, ଯେତେବେଳେ ଜୁନିୟର ଟିଚର ବାହାରିଯିବ। ସେଥିପାଇଁ ସମସ୍ତେ ଏବେଠାରୁ ଓଟିଇଟି ପାଇଁ ଭଲ ଭାବରେ ପ୍ରିପେୟାର କରନ୍ତୁ। ତା ସହିତ ଜୁନିୟର ଟିଚର ପାଇଁ ମଧ୍ୟ ଆଗକୁ କିପରି ପ୍ରିପେୟାର କରିବେ, ସେଥିପାଇଁ ଯେଉଁମାନେ ଓଟିଇଟି କ୍ୱାଲିଫାଏ କରିସାରିଛନ୍ତି, ସେମାନେ ଏବେଠାରୁ ଷ୍ଟ୍ରାଟେଜି ପ୍ରିପେୟାର କରନ୍ତୁ। ଆଣ୍ଡ କିଛିଟା ଜେନେରାଲ ଜିନିଷ ଯେଉଁଟା ଓଟିଇଟିରେ ଆସୁଛି, ସେସବୁକୁ କଭର୍ କରିନିଅନ୍ତୁ। ସେ ସବୁ ମଧ୍ୟ ଜୁନିୟର ଟିଚରରେ ନିଶ୍ଚିତ ଭାବରେ ଆସିବ। ଆଉ ତା ସହିତ ଯେଉଁମାନେ ବି ଓଟିଇଟିର ଗୋଟେ ପେପର୍ କ୍ୱାଲିଫାଏ କରିଛନ୍ତି, ଆଉ ଗୋଟେ ପେପର୍ ଆପ୍ଲାଏ କରିଛନ୍ତି, ତ ସେମାନେ ଭଲ ଭାବରେ ପ୍ରିପେୟାର କରନ୍ତୁ। କାହିଁକିନା ଦୁଇଟା ପେପର୍ ଯେଉଁମାନେ କ୍ୱାଲିଫାଏ କରିଦେଉଛନ୍ତି, ସେମାନଙ୍କ ପାଇଁ ଅବଭିୟସଲି ଅପରଚ୍ୟୁନିଟି ନିଶ୍ଚିତ ଭାବରେ ଅଧିକ ରହିବ ବା ସ୍କୋପ୍ଟା ଅଧିକ ରହିବ। ଯେଉଁମାନେ ଗୋଟେ ପେପର୍ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ସ୍କୋପ୍ ଟିକେ ଲିମିଟେଡ଼ ହେଇଯିବ, କିନ୍ତୁ ଯେଉଁମାନେ ଦୁଇଟା ପେପର୍ କ୍ୱାଲିଫାଏ କରୁଛନ୍ତି ଓଟିଇଟିର, ସେମାନଙ୍କ ପାଇଁ ସ୍କୋପ୍ ଟିକେ ଅଧିକା ରହିବ। ତାହେଲେ ଏଇଟା ଥିଲା ଆଜିର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଯେଉଁମାନେ ଆମର ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆମର ଓଟିଇଟିର ପ୍ଲେଲିଷ୍ଟ ତ ସେୟାର ହେଇଯାଇଛି। ସେଇ ପ୍ଲେଲିଷ୍ଟରେ ସବୁ କମ୍ପ୍ଲିଟଲି ଆମର ପୁରାପୁରି ମାନେ ଯାହା ବି ସବୁ ରିସୋର୍ସ ଦରକାର ଓଟିଇଟି କ୍ଲିୟର କରିବା ପାଇଁ, ସବୁକିଛି ଆଭେଲେବୁଲ୍ ଅଛି। ସିଡିପିର ବହୁତ ସାରା କ୍ଲାସ୍ ରହିଛି, ପୁରା ଡିଟେଲ୍ କଣ୍ଟେଣ୍ଟ ରହିଛି। ୱାନ୍ ବାଇ ୱାନ୍ ସିଡିପିର ସବୁ ଚାପ୍ଟର କ୍ଲିୟର କରାଯାଇଛି, ମ୍ୟାରାଥନ୍ କ୍ଲାସ୍ କରାଯାଇଛି। ଆଉ ତା ସହିତ ଓଡ଼ିଆ, English, mathematics, science, social science ସବୁକିଛି କଭର୍ କରାଯାଇଛି। ଓଭରଅଲ୍ ଯଦି ଦେଖିବେ, 5000 ଉପରେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି। ତେଣୁ ଏବେ କିଛି ବି ଟେନସନ୍ ନାହିଁ। ସମସ୍ତେ ସେ ପ୍ଲେଲିଷ୍ଟକୁ ଥରେ ଥରେ ଦେଖିନେଲେ ନିଶ୍ଚିତ ଭାବରେ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ। ତା ସହିତ ଆଜି ମ୍ୟାଥମେଟିକ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସେୟାର ହେବାକୁ ଯାଉଛି, ଯେଉଁଥିରେ କି ଓଟିଇଟିର ମ୍ୟାଥମେଟିକ୍ସ ଆମର ପେପର୍ 2ର କମ୍ପ୍ଲିଟଲି ମ୍ୟାଥମେଟିକ୍ସ ପାଇପାରିବେ ଗୋଟିଏ ଭିଡ଼ିଓରେ। ତେଣୁ ନିଶ୍ଚିତ ଭାବରେ ସେ ଭିଡ଼ିଓର ଅପଲୋଡ଼ ମାନେ ଆମର ଅପଡ଼େଟ୍ ପାଇବା ପାଇଁ ଲିଙ୍କରୁ ଡେସ୍କ୍ରିପସନ୍ରୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ନିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲରେ ସେୟାର ହେଉଥିବା ସବୁ ପ୍ରକାର ଇମ୍ପୋର୍ଟାଣ୍ଟ ନୋଟ୍ସ, PDF and ଭିଡ଼ିଓର ଲିଙ୍କକୁ କଲେକ୍ଟ କରନ୍ତୁ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖିବା। ନିଶ୍ଚିତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟରେ ମଧ୍ୟ ଜଣାନ୍ତୁ। Thank you.